ଚା ବାଲାକୁ ଚା ଗିଫ୍ଟ, ପିଲାଙ୍କୁ ଏମିତି କହିଲେ ପ୍ରଧାନମନ୍ତ୍ରୀ। ସାଙ୍ଗେ ସାଙ୍ଗେ ବଦଳିଗଲା ମାହୋଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରୀକ୍ଷା ପେ ଚର୍ଚ୍ଚା ଦେଶର କୋଟି କୋଟି ବିଦ୍ୟାର୍ଥୀଙ୍କୁ ନୂଆ ରାସ୍ତା ଦେଖାଉଛି। ଆଉ ଆଜି ଥିଲା ଏହି ଚର୍ଚ୍ଚାର ନବମ ସଂସ୍କରଣ, ଯେଉଁଥିରେ ଛାତ୍ରଙ୍କ ସହ କେବଳ ପାଠପଢ଼ା ବିଷୟରେ ଟିପ୍ସ ନୁହେଁ, ବରଂ ସେମାନଙ୍କ ଜୀବନକୁ ବୁଝିବା, ସେମାନଙ୍କ ସହ ଥଟ୍ଟା ମଜା କରି ସେମାନଙ୍କୁ ଖୁସି କରାଇଥାନ୍ତି ପ୍ରଧାନମନ୍ତ୍ରୀ। ପରୀକ୍ଷା ସମୟରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଚାପକୁ ଦୂର କରିବାକୁ ଏମିତି କାର୍ଯ୍ୟକ୍ରମ କରାଯାଉଛି। ହେଲେ ଏହି ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀ ଏମିତି ଏକ କଥା କହିଛନ୍ତି, ଯାହାକୁ ଶୁଣିବା ପରେ ଛାତ୍ରଛାତ୍ରୀମାନେ ହସିବା ସହ ଭିଡିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ପରୀକ୍ଷା ପେ ଚର୍ଚ୍ଚାକୁ ଅନେକ ସ୍ଥାନରୁ ଆସୁଥିବା ଛାତ୍ରଛାତ୍ରୀ ମୋଦିଙ୍କ ପାଇଁ ନିଜ ନିଜ ଦେଶ ତଥା ରାଜ୍ୟର କିଛି ଜିନିଷ ଉପହାର ସ୍ୱରୂପ ଆଣିଥିଲେ। ଏ ଭିତରେ ସେଠାରେ ଥିବା ଜଣେ ଛାତ୍ରୀ ତାଙ୍କୁ ଚା ଗିଫ୍ଟ କରିଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ କହିଥିଲେ, ଚା ବାଲାକୁ ଚା ଗିଫ୍ଟ। ମୋଦିଙ୍କ ମୁହଁରୁ ଏହା ଶୁଣିବା ପରେ ସେଠାକାର ମାହୋଲ ଏକଦମ ବଦଳି ଯାଇଥିଲା। ମୋଦିଙ୍କ ଏପରି କଥା ସମସ୍ତେ ଶୁଣି ହସିଥିଲେ। ପୁଣି ସେହି ଛାତ୍ରୀ ଜଣକ କହିଥିଲେ, ଏହି ଚା ଏକ ଜୈବିକ ଚା। ପୁଣି ମୋଦି ପିଲାମାନଙ୍କ ମନ ହାଲୁକା କରିବା ପାଇଁ ନିଜ ସାଧାରଣ ଜୀବନର ଉଦାହରଣ ଦେଇଥିଲେ। ମୋଦି କହିଥିଲେ, ଦିନେ ସେ ଷ୍ଟେସନରେ ଚା ବିକ୍ରି କରୁଥିଲେ। ଏକ ସାଧାରଣ ସରଳ ଜୀବନରୁ କଠିନ ପରିଶ୍ରମ କରି ସେ ଏମିତି ସ୍ଥାନରେ ପହଞ୍ଚି ପାରିଛନ୍ତି। କେବଳ ମାର୍କ ପଛରେ ନ ଦୌଡ଼ି ଜୀବନରେ ଆମେ କେଉଁଠି ପହଞ୍ଚିବାର ଅଛି ସେଥିପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଏହାପରେ ପୁଣି ମୋଦି ସେହି ଛାତ୍ରଛାତ୍ରୀଙ୍କୁ ତାଙ୍କର ପାଠ, ମାର୍କ, ଏଆଇ ଶିକ୍ଷକଙ୍କ ପାଠପଢ଼ା ବିଷୟରେ ପଚାରି ବୁଝିଥିଲେ। ସେହିପରି ଜଣେ ଛାତ୍ର ପଚାରିଥିଲେ, ଅନେକ ସମୟରେ ସେ ପଢ଼ିଥିବା ପାଠଗୁଡ଼ିକ ଭୁଲିଯାଆନ୍ତି, ତେଣୁ କେମିତି ଏହାକୁ ମନେ ରଖିବେ? ଉତ୍ତରରେ ମୋଦି କହିଥିଲେ, ତମେ ଆଜି ଦିନର ଏହି କାର୍ଯ୍ୟକ୍ରମକୁ ମନେ ରଖିବ, କାରଣ ଏଥିରେ ତୁମର ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହୋଇ ରହିଛ। ଠିକ୍ ସେମିତି ପାଠକୁ ମନେ ରଖିବା ବେଳେ ହୁସିଆର କମ୍ ହୁଅ ଆଉ ଅଧିକ ହୁସିଆରରେ କଥା ହୁଅ। Bureau report, Argus digital.